ରବି ଗଲା, ସୋମ ଗଲା, ମଙ୍ଗଳ ବି ଗଲା, କିନ୍ତୁ ଶନି ରାତିର ସସ୍ପେନ୍ସ ଉପରୁ ହଟୁନି ପରଦା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁର କାରଣ କ'ଣ? 3 ଦିନ ପରେ ବି ମିଷ୍ଟ୍ରି ଆଉ ମିଷ୍ଟ୍ରି। ମୃତ୍ୟୁ ପଛରେ ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ଥିବା ଆଶଙ୍କା ଭିତରେ ଛନ୍ଦି ହୋଇଥିବା ପୋଲିସ ପାଉନି ଠୋସ୍ ସୁରାଗ। ହେଲେ 3 ଦିନର ଖୋଳତାଡ଼ ଭିତରେ ଏବେ ସାମ୍ନାକୁ ଆସିଛି ଏହି ଧଳା ରଙ୍ଗର କାର୍। କୁହାଯାଉଛି ଏ ହେଉଛି ସେହି କାର୍ ଯେଉଁଥିରେ ଇନ୍ଫୋସିଟି ଛକ ଗ୍ୟାଲେକ୍ସି ଗାର୍ଡେନ୍ ପାଖରୁ ପାତ୍ରପଡ଼ା ସାଉଥ୍ ସିଟି ବାର୍କୁ ମନୀଷକୁ ନେଇଥିଲେ ଦୁଇ ବନ୍ଧୁ, ଯାହାର ନମ୍ବର ହେଉଛି OD 02 X 9696। ଏହି କାର୍କୁ ଆଜି ଭୁବନେଶ୍ୱରରୁ ପୋଲିସ ଜବତ କରିଛି।
ଏ ହେଉଛି ସେଇ କାର୍, ଯେଉଁ କାର୍ରେ ଦୁଇ ସାଥୀ ମନୀଷକୁ ନେଇଥିଲେ। ବଡ଼ କଥା ହେଉଛି, ଦୁଇ ସାଥୀଙ୍କ ଭିତରୁ ଜଣଙ୍କୁ ପୋଲିସ ଠାବ କରିସାରିଛି, ଧରି ପଚରା ଉଚରା କରୁଛି ଆଉ କାର୍ଟିକୁ ମଧ୍ୟ ଜବତ କରିଛି।
ତେବେ ଏହି କାର୍ର ମାଲିକ କିଏ? ଏହି କାର୍ ପଛର କାହାଣୀ କ'ଣ? ଏହି କାର୍ କରିବ କି ମନୀଷ ମୃତ୍ୟୁର ଖୁଲାସା? କାରଣ ଇନ୍ଫୋସିଟି ଛକ ଗ୍ୟାଲେକ୍ସି ଗାର୍ଡେନ୍ ପାଖରେ ମନୀଷଙ୍କ କାର୍କୁ ଛାଡ଼ିଦେଇ ଏହି କାର୍ରେ ପାତ୍ରପଡ଼ା ସାଉଥ୍ ସିଟି ବାର୍କୁ ନିଆଯାଇଥିଲା ମନୀଷକୁ। ସେଠାରେ ଦେଖାହେଲା ଆଉ ଜଣେ ବନ୍ଧୁ ସହ। ବାର୍ରେ ଦୀର୍ଘ ସମୟ ଧରି ରହିବା ପରେ ରାତି 3:30 ପୂର୍ବରୁ ଅନ୍ୟ 3 ଜଣ ଆଗୁଆ ପଳାଇଥିବା ବେଳେ 3:30ରେ ଏକୁଟିଆ ବାର୍ରୁ ବାହାରିଥିଲେ ମନୀଷ। ଏ ହେଉଛି ମନୀଷଙ୍କ ସେହି ଶେଷ ଭିଡ଼ିଓ। ବାର୍ରୁ ବାହାରି ଏକୁଟିଆ ଏଭଳି ଚାଲି ଚାଲି ଯାଇଥିଲେ ମନୀଷ। ସାଙ୍ଗରେ କୌଣସି ବନ୍ଧୁ କିମ୍ବା ସହଯୋଗୀ ନଥିଲେ। ଆଉ ଏହାର କିଛି ସମୟ ପରେ, ଅର୍ଥାତ୍ ରାତି 4ଟା 12 ମିନିଟ୍ରେ ବାପା ନବୀନ ଦାସଙ୍କୁ ଫୋନ୍ରେ କଥା ହେବା ପରେ ସୁଇଚ୍ ଅଫ୍ ହୋଇଯାଇଥିଲା ମନୀଷଙ୍କ ମୋବାଇଲ। ତେବେ ମନୀଷକୁ ଛାଡ଼ି କାହିଁକି ଖସିଗଲେ ତିନି ଯୁବକ? ବାପାଙ୍କ ସହ କଥା ହେବା ପରେ କ'ଣ ଘଟିଲା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏସବୁ ଭିତରେ ସାମ୍ନାକୁ ଆସିଛି ମନୀଷଙ୍କ ପୋଷ୍ଟମର୍ଟମର ପ୍ରାଥମିକ ତଥ୍ୟ, ଯେଉଁଥିରେ ଦର୍ଶାଯାଇଛି ଶରୀର ଉପରେ କୌଣସି କ୍ଷତଚିହ୍ନ ନାହିଁ, କିନ୍ତୁ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ମନୀଷ। ତେବେ ଦୁର୍ଘଟଣାବଶତଃ ମନୀଷ ପୋଖରୀରେ ପଡ଼ି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ ନା ଶ୍ୱାସରୁଦ୍ଧ କରି ହତ୍ୟା ପରେ ମନୀଷକୁ ଫିଙ୍ଗି ଦିଆଯାଇଥିଲା ଏହି ପୋଖରୀକୁ, ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ପାଇଁ ଡାଇଟମ୍, ଭିସେରା ଆଦି ଏକାଧିକ ଟେଷ୍ଟ କରିବା ସହ କିଛି ନମୁନାକୁ ହାଇଦ୍ରାବାଦ ପଠାଯାଇଛି।
ସେଇଥିରେ ଆମର ପୋଷ୍ଟମର୍ଟମ ଡିପାର୍ଟମେଣ୍ଟ କହୁଛନ୍ତି କି ସେଇଟା ଶ୍ୱାସରୋଧ ବା ଆସ୍ଫିକ୍ସିଆଲ ଡେଥ୍ ବା ରେସ୍ପିରେଟରୀ ଫେଲିୟର ହୋଇଥିବାର ବୋଲି ଜଣାପଡ଼ୁଛି। ପ୍ରଥମ ଏଇଟା ବହୁତ କାରଣ ରହିଥାଏ, ଯେମିତି ଆମର ଷ୍ଟ୍ରାଙ୍ଗୁଲେସନ୍ ବା ତଣ୍ଟି ଚିପି ମାରିଦେଲେ ହେଇଥାଇପାରେ, କିମ୍ବା ପାଣି ଭିତରେ ଜଣକୁ ବହୁତ ସମୟ ବୁଡ଼େଇକି ରଖିଲେ ହେଇପାରେ, କିମ୍ବା ଜଣେ ନିଶାସକ୍ତ ଅବସ୍ଥାରେ ପାଣିରେ ବହୁତ ସମୟ ପଡ଼ିଗଲେ, ଏମିତି ବିଭିନ୍ନ କାରଣରୁ ଜଣଙ୍କର ମୃତ୍ୟୁ ହୋଇଥାଏ।
ବାପା ନବୀନ ଦାସ କହିଥିଲେ ପୁଅକୁ ଅପହରଣ କରି ହତ୍ୟା କରାଯାଇଛି। ତେବେ ଅପହରଣ ନେଇ ବର୍ତ୍ତମାନ ସୁଦ୍ଧା ସେଭଳି ପ୍ରମାଣ ପାଇନଥିବା ପୋଲିସ ଘଟଣା ପରଠୁ ଫେରାର ଥିବା କିଛି ଯୁବକଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।